ଆଜି ପବିତ୍ର ମକର ସଂକ୍ରାନ୍ତି। ଏହାକୁ ନେଇ ରୀତିନୀତି ଅନୁସାରେ ବିଭିନ୍ନ ମଣ୍ଡପରେ ଆରମ୍ଭ ହୋଇଛି ପୂଜାର୍ଚ୍ଚନା। ହେଲେ ମକର ହେଉଛି ମୟୂରଭଞ୍ଜର ଗଣପର୍ବ। ଏହି ଗଣପର୍ବରେ ଏକ ସ୍ୱତନ୍ତ୍ର ସ୍ଥାନ ରହିଛି ତିଳଉର, ଯାହାକି ଦେଇଥାଏ ମୟୂରଭଞ୍ଜରେ ମକରକୁ ଏକ ସ୍ୱତନ୍ତ୍ର ପରିଚୟ। ସେଇ ତିଳଉ କ'ଣ ଏବଂ ଏହାର ଏନ୍ତୁଡ଼ିଶାଳରେ କିଭଳି ଆସେ ମକର ମହକ, ଦେଖନ୍ତୁ ଆମର ଏଇ ସ୍ୱତନ୍ତ୍ର ରିପୋର୍ଟରେ। ଦେଖନ୍ତୁ, ଏକ ଚୁଲି ଉପରେ ବସିଛି ବଡ଼ ପାତ୍ରଟିଏ, ସେଥିରେ ପଡ଼ିଛି ଗୁଡ଼। ଏହି ଗୁଡ଼କୁ ଗରମ କରି ତରଳ ଅବସ୍ଥାରେ ପରିଣତ କରାଯାଉଛି। ଆଉ ଏହାପରେ ଆକୁ ଗରମ ପାତ୍ରରୁ ବାହାର କରି ଏକ ଥଣ୍ଡା ସ୍ଥାନରେ ଢାଳିବା ପରେ ତାକୁ ଥଣ୍ଡା କରିଦିଆଯାଏ। ଥଣ୍ଡା ହେବା ପରେ ଉକ୍ତ ମଣ୍ଡକୁ ନେଇ ଏକ ହୁକରେ ଟାଙ୍ଗି ତାହାକୁ ଟାଣି ଟାଣି ଲମ୍ବା କରାଯାଇଥାଏ। ସେତେବେଳେ ଗୁଡ଼ ନେଇଥାଏ ନୂଆ ପରିଚୟ ଏବଂ ଆରମ୍ଭ ହୋଇଥାଏ ତିଳଉ ପ୍ରସ୍ତୁତିର ପ୍ରଥମ ସୋପାନ। ଦୀର୍ଘ ସମୟ ଧରି ଖୁଣ୍ଟରେ ଲାଗିଥିବା ହୁକରେ ଏହାକୁ ଟାଣିବା ପରେ ଏହା ଅଟା ସଦୃଶ ହୋଇଥାଏ। ଅଟାକୁ ରୁଟି ନିମନ୍ତେ ପ୍ରସ୍ତୁତ କରିବା ଭଳି ଏହାକୁ ମଧ୍ୟ ସେହି ଅବସ୍ଥାକୁ ଆଣି ଏକ ଆକାରରେ ଏହାକୁ କଟାଯାଇଥାଏ। ପରେ ସେହି ଗୁଳାଗୁଡ଼ିକ ଗରମ ଆଞ୍ଚରେ କିଛି ସମୟ ରଖାଯାଇଥାଏ, ଯାହାପରେ ପ୍ରସ୍ତୁତ ହୋଇଥାଏ ତିଳଉ। ତିଳଉ ବିଶେଷ କରି ଦୁଇ ପ୍ରକାରର, ଗୋଟିଏ ଗୁଡ଼ରେ ଏବଂ ଅନ୍ୟଟି ଚିନିରେ ପ୍ରସ୍ତୁତ କରାଯାଇଥାଏ। ଲାଲ ରଙ୍ଗର ତିଳଉ ଗୁଡ଼ରେ ପ୍ରସ୍ତୁତ ହେଉଥିବା ବେଳେ ଧଳା ତିଳଉ ଚିନିରେ ପ୍ରସ୍ତୁତ ହୁଏ। ଏହି ତିଳଉ ମକରର ଦୀର୍ଘ ଦିନ ପୂର୍ବରୁ ତିଆରି ହୋଇଥାଏ। ମୟୂରଭଞ୍ଜର ଗଣପର୍ବ ମକରରେ ତିଳଉର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ମକର ସଂକ୍ରାନ୍ତିରେ ଏହି ତିଳଉ ଠାକୁରଙ୍କ ନିକଟରେ ଭୋଗ ଲାଗିଥାଏ। ତା ସହିତ ପରିବାର ସଦସ୍ୟ ମଧ୍ୟ ଏହାକୁ ଖାଇବା ସହ ବନ୍ଧୁ ପରିଜନକୁ ଏହା ଉପହାର ଭାବେ ଦିଆଯାଇଥାଏ।
ସବୁ ବର୍ଷ ମକରକୁ ଏଇଠି ମାଲ ମୋର ଯାଏ, ପାଖାପାଖି 5-6 କୁଇଣ୍ଟାଲ ମୁଁ ମାଲ ନିଏ ଆଉ ନେଇକି ମୁଁ ବେପାର କରେ, ଇଏ କରେ। ଆଉ କୁଳାଏ ତ ନାହିଁ ସେତିକି। ନେକ୍ସଟ ଟାଇମ୍ ଆଉ ଥରେ ଯେତେବେଳେ ଆସେ ମୁଁ ଘୁରିକି ଯାଏ, ମିଳେନି। ସପ୍ଲାଏ ମାନେ ବହୁତ ଅଛନ୍ତି ସପ୍ଲାଏ ଦିଅନ୍ତି, ଦେଇ ସାରିପାରନ୍ତିନି। ଆଉ ନେକ୍ସଟ ଟାଇମ୍ ଯାହା ମୁଁ ନେଇଯାଏ 5-6 କୁଇଣ୍ଟାଲ ଏକାଥରେ ନେଇଯାଏ, ଆଉ ନେକ୍ସଟ ଟାଇମ୍ ଆସିଲା ପରେ ମୋତେ ଆଉ ମିଳେନି। ଆଜ୍ଞା ହଁ, ନାଲିଟା ବି ଚାହିଦା ରହୁଛି, ଧଳାଟା ବିଶେଷ କରି ଧଳାଟା ବେଶୀ ଦିନ ରହୁଛି। ନାଲିଟା ଟିକେ ବେଶୀ ଦିନ ରହିଲା ପରେ ମେଲ୍ଟ ହେଇଯାଉଛି, ଇଏ ହେଉଛି, ମାନେ ଚାହିଦା ଭଲ ରହୁଛି। ତାପରେ ଇଏ ସବୁ ଫ୍ଲେଭର୍ ବାହାର କରୁଛନ୍ତି, ଲିଚୁ ଫିଚୁ ଫ୍ଲେଭର୍ ଏକାର ତିଳଉ ବି ଫ୍ଲେଭର୍ ବାହାର କରୁଛନ୍ତି, ସେଥିପାଇଁ ଟିକେ ଚାହିଦା ଅଧିକା ରହୁଛି। ଆଉ ଭଲ ବି ସେଲ୍ ହେଉଛି, ଏଇ ଫ୍ଲେଭର୍ ପାଇଁ ଭଲ ସେଲ୍ ହେଉଛି। ଆଉ
ମୟୂରଭଞ୍ଜରେ ତ ମକର ସଂକ୍ରାନ୍ତି ନା ଧୁମଧାମରେ ଯେହେତୁ ପାଳନ ହୁଏ, ଆଉ ସେଥିପାଇଁ ତିଳଉ ଦୁଇ ପ୍ରକାର ତିଳଉ ତିଆରି ହୁଏ, ନାଲି ଧଳା। ସଫା ଚିନିରେ ସବୁ ଧଳା ହୁଏ ଆଉ ଗୁଡ଼ ଚିନିରେ ନାଲି ହୁଏ। ଚାଲେ ଏଇଭଳି। ଆଉ ପିଲାଙ୍କୁ ନେଇ କାମ କରାହେଉଛି।
କେତେ ପରିମାଣରେ ତିଆରି ହୁଏ, କ'ଣ କେମିତି?
ପରିମାଣରେ ମିନିମମ୍ 50-60 କୁଇଣ୍ଟାଲ ତିଳଉ ହୁଏ। ମାସ ଧରି କାମ ହୁଏ।
କେତେ ପିଲା ଏଠି କାମ କରନ୍ତି?
3 ଜଣ ଅଛନ୍ତି। ଏ ବର୍ଷ ଗୋଟେ ମିସ୍ତ୍ରୀ ବି ଆମର ନାହିଁ, ମିସ୍ତ୍ରୀ ବି ସର୍ଟ ହେଇଛି ଏ ବର୍ଷ। ଏ ବର୍ଷ ମାଲ ଟିକେ ଲେଟ୍ରେ ବାହାରୁଛି।
ଚାହିଦା କିଭଳି ଏଠି?
ଚାହିଦା ଭଲ ଏ ବର୍ଷ, କାହିଁକିନା ଏ ବର୍ଷ ଯେହେତୁ କରୋନା ଫରୋନାରେ ନାହିଁ, ସେଭଳି ଚାହିଦା ଭଲ ଅଛି।
ତେବେ ମକରର ପରିଚୟ ବହନ କରୁଥିବା ଏହି ତିଳଉର ଏନ୍ତୁଡ଼ିଶାଳରେ ଯେ କାରିଗରଟିଏ କେତେ କଷ୍ଟ କରିଥାଏ, ତାହାର ପରିଶ୍ରମ ଫଳ ହିଁ ମକରରେ ବିକ୍ରି ହେଉଥିବା ତିଳଉରୁ ଜଣାପଡ଼ିଥାଏ। ତେବେ ଯେଉଁ ଅନୁସାରେ ତିଳଉ ତିଆରି ହେଉଛି, ସେ ଅନୁସାରେ ଅଧିକ ଦାମରେ ତିଳଉ ବିକ୍ରି ହୋଇପାରୁନଥିବା କହିଛନ୍ତି କାରିଗର। ଏହି ତିଳଉ ଏବେ ବଜାରରେ 100 ଟଙ୍କା କିଲୋ ପ୍ରତି ବିକ୍ରି ହେଉଛି।
ତିଳଉ କାମ ହେବ, ତିଳଉ ଏଥର ମକର ଉପଲକ୍ଷେ ତିଳଉ କାମ ଚାଲିଛି। ଆଉ ଦୁଇ ପ୍ରକାର ତିଳଉ ହେଉଛି, ନାଲି ତିଳଉ, ଧଳା ତିଳଉ। ଆଉ ମାସେ ଉପରେ ଧରି କାମ ହୁଏ। ଆଉ ଏଇଟା ପରମ୍ପରା ରହିଛି, ଆମ ମୟୂରଭଞ୍ଜର ପରମ୍ପରା ରହିଛି ତିଳଉ। ତିଳଉ ଆମ କାମ କରୁଛେ। ବାପା ମା' ମାନେ ବାପା ହେରିକା କାମ କରୁଥିଲେ, ତାଙ୍କ ପାଖରୁ ଆମେ ଶିଖିକି କାମ କରୁଛେ।
କେତେ ଦିନ ଧରି କାମ ଚାଲିଲାଣି?
ହଁ, ମାସେ ଉପରେ ହେବ କାମ।
ସବୁ ପରେ ତିଳଉ ହିଁ ମକରର ମୁଖ୍ୟ ସାମଗ୍ରୀ। ତିଳଉ ବିନା ମୟୂରଭଞ୍ଜରେ ମକର ଅଧୁରା। ଏହି ଗଣପର୍ବ ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାରେ ପ୍ରାୟ 7 ଦିନ ଧରି ପାଳିତ ହେଉଥିବା ବେଳେ ଘରେ ଘରେ ତିଳଉ ପିଠାପଣା ମଧ୍ୟରେ ମୁଖ୍ୟ ଆକର୍ଷଣ ପାଲଟିଥାଏ। ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ସନଷ୍ଟାର ଟିଭି।